ନମସ୍କାର। ଏଣିକି ଦେଶରେ ରହିବନି ମରୁଡ଼ି ଭୟ। ଆବଶ୍ୟକ ପଡ଼ିଲେ କରାଯିବ କୃତ୍ରିମ ବର୍ଷା। ସଫଳ ହୋଇଛି ଆଇଆଇଟି କାନପୁର କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ କରାଯାଇଥିବା ପ୍ରାଥମିକ ପରୀକ୍ଷଣ। ଏଥିପାଇଁ ଆମେରିକାରୁ ସ୍ୱତନ୍ତ୍ର ଯନ୍ତ୍ର ଉପକରଣ ଆସିସାରିଥିବା ବେଳେ ଡିଜିସିଏ ପକ୍ଷରୁ ମଧ୍ୟ ମିଳିସାରିଛି ସ୍ପଷ୍ଟୀକରଣ। ଆଗକୁ ଆଉ କିଛି ସପ୍ତାହ ମଧ୍ୟରେ ଏହାର ପୁନର୍ବାର ପରୀକ୍ଷଣ କରାଯିବ ବୋଲି କହିଛନ୍ତି ଆଇଆଇଟି କାନପୁରର ପ୍ରଫେସର।
कल सुबह आईआईटी कानपुर में एक बहुत ही यूनिक एक्सपेरिमेंट हुआ। इसमें हमारे पास जो सेसना एयरक्राफ्ट है, इसमें एक क्लाउड सीडिंग का अटैचमेंट लगा के फ्लाइट की गई और फ्लाइट के दौरान क्लाउड सीडिंग के लिए एक फ्लेयर्स का प्रयोग होता है, उसको फायर भी किया गया और जो कि पूरा सक्सेसफुल हुआ। कल से जो हमारा सक्सेसफुल एक्सपेरिमेंट था, उसमें उसकी वजह से बारिश तो नहीं हुई, क्योंकि क्लाउड के अंदर जाके हमने फायरिंग नहीं करी थी। कल एनीवे बारिश कानपुर में सुबह से ही हो रही थी, लेकिन ये एक्सपेरिमेंट क्योंकि सक्सेसफुल रहा है, इसका अर्थ ये है कि यदि भविष्य में क्लाउड सीडिंग की आवश्यकता पड़ी तो हमारे पास इस पूरा तैयारी रहेगी कि इसका हम प्रयास कर सकें। इसके लिए हम पिछले कई सालों से प्रयासरत हैं। अमेरिका से स्पेशल इंस्ट्रूमेंट अटैचमेंट्स भी मंगवाए गए, जो कि कोविड के कारण 2 सालों तक नहीं आ पाए। अब जाके हमने उन इंस्ट्रूमेंट्स को, अटैचमेंट्स को लगा भी लिया है। डीजीसीए की क्लियरेंस भी मिल गई है इसको करने के लिए और हम पहली फ़्लाइट सक्सेसफुल हो पाई है। अब आगे के कुछ हफ्तों में हम और भी ट्रायल फ्लाइट्स करेंगे और उसके बाद हम एक तरीके से कह सकते हैं तैयार होंगे क्लाउड सीडिंग करने के लिए।
सर, कितनी ऊंचाई तक हम प्लेन को लेके गए इन क्लाउड सीडिंग प्रोसेस को कंप्लीट करने के लिए?
हाँ, सेसना एयरक्राफ्ट जो है जितनी ऊंचाई तक जाता है, जो कि बहुत ऊंचा नहीं है, इसमें ये एयर प्रेशर नहीं है, तो इसकी ऊंचाई 1-2 किलोमीटर तक होती है, तो उसी हाइट तक जाता है। और उसी हाइट तक जाने की आवश्यकता नॉर्मली होती है, क्योंकि जो रेन क्लाउड्स होते हैं वो नीचे ही रहते हैं, वो बहुत ऊंचे स्तर पे नहीं होते।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ତାଙ୍କ ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣ। ଗତକାଲି ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କ ଘରୁ ଜବତ କରାଯାଇଥିଲା କେବଳ 3,02,30,800 ନଗଦ ଟଙ୍କା, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଜବତ ନଗଦ ଟଙ୍କା ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ପ୍ରଶାନ୍ତ ରାଉତଙ୍କର ଭୁବନେଶ୍ୱରର କାନନ ବିହାର ଅଞ୍ଚଳରେ ରହିଛି ଏକ ବହୁତଳ କୋଠା। କଟକ ଓ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଚାରୋଟି ମୂଲ୍ୟବାନ ପ୍ଲଟ୍ ଓ ଉମରକୋଟରେ ରହିଛି ଗୋଟିଏ ବେନାମୀ ପ୍ଲଟ୍। ଦୁଇ ପିଲାଙ୍କ ପାଠପଢ଼ାରେ ପ୍ରଶାନ୍ତ ମୋଟ 87 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ତାଙ୍କର ରହିଛି ଦୁଇଟି ଚାରିଚକିଆ ଯାନ। ତାଙ୍କଠାରୁ ଜବତ କରାଯାଇଛି 21.35 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। ସେହିଭଳି ଜବତ ଆକାଉଣ୍ଟରେ 2019 ମସିହାରୁ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଓ ବୀମା ଜମା ବାବଦକୁ ଜମା ହୋଇଛି 62 ଲକ୍ଷ ଟଙ୍କା। ଓଡ଼ିଶା ପାଇଁ ଜୁନ୍ରୁ ଅକ୍ଟୋବର ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ବାତ୍ୟା, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ରାଜ୍ୟସ୍ତରୀୟ ପ୍ରାକୃତିକ ଦୁର୍ବିପାକ କମିଟି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସବୁ ପ୍ରକାର ବିପର୍ଯ୍ୟୟ ବାବଦରେ ପ୍ରକୃତ ସମୟ ସୂଚନା ପ୍ରଦାନ କରିବାକୁ 24 ଘଣ୍ଟା କାର୍ଯ୍ୟ କରିବ ଜିଲ୍ଲାସ୍ତରୀୟ ବିଭାଗୀୟ କଣ୍ଟ୍ରୋଲ ରୁମ୍। ସତର୍କ ୱେବ୍ ଓ ମୋବାଇଲ ଆପ୍ର ମଧ୍ୟ କରାଯାଇଛି ବିକାଶ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଉପାନ୍ତ ଅଞ୍ଚଳ ପାଇଁ ଗୋଖାଦ୍ୟ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗର୍ଭବତୀ, ଭିନ୍ନକ୍ଷମ ଓ ମାନସିକ ଅନଗ୍ରସର ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ଯେକୌଣସି ବିପର୍ଯ୍ୟୟ ପରେ ପୁନରୁଦ୍ଧାର ଓ ପୁନର୍ବାସ କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ପାରଦର୍ଶିତା ପାଇଁ ଚଳିତ ବର୍ଷ ଓଡ଼ିଶା ସରକାରଙ୍କୁ ମିଳିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୁରସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବନ୍ୟା ସମୟରେ କିମ୍ବା ବାତ୍ୟା ସମୟରେ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଆସିଛୁ। ଆଉ ଯେତିକି ବାକି ଅଛି ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବୁ ଏବଂ ବନ୍ୟା ବାତ୍ୟା ଆସିବା ପୂର୍ବରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି।
ମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା ପୋଲିସ। ଉତ୍ସବ ଆପ୍ ବିଷୟରେ ସୂଚନା ଦେବା ସହ ଆବଶ୍ୟକ ସ୍ଥଳେ ଏହି ଠକେଇ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ ରହିଛି ଉଲ୍ଲେଖ। ଶ୍ରୀମନ୍ଦିରରେ ପୂଜା କରିବାକୁ ଏହି ଆପ୍ ମାଧ୍ୟମରେ ଦିଆଯାଉଛି ବିଜ୍ଞାପନ। ଭକ୍ତମାନେ ଯେକୌଣସି ସ୍ଥାନରେ ରହି ନିଜ ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି କୁହାଯାଇଛି ଆପ୍ରେ। ଆଉ ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ହୋଇଛି ଅଭିଯୋଗ। ଏହି ଅନଲାଇନ୍ ଆପ୍ କରିଛି ପଶ୍ଚିମବଙ୍ଗର ଏକ ଦଳ। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ପୂଜା ଏବଂ ଭୋଗ ଲଗାଇବା ପାଇଁ ରଖାଯାଇଛି ଭିନ୍ନ ଭିନ୍ନ ଦର ତାଲିକା। ଏବେ ସୁଦ୍ଧା ଏହି ଆପ୍ ଜରିଆରେ ଅନଲାଇନ୍ ଭୋଗ ଲଗାଇବା ପାଇଁ ପଞ୍ଜୀକରଣ କରିଛନ୍ତି 3700ରୁ ଅଧିକ ଭକ୍ତ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରାର ଆଜି ପଞ୍ଚମ ଦିନ ତଥା ହେରାପଞ୍ଚମୀ ତିଥି ଥିବାରୁ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ ସାଆନ୍ତାଣୀ। ଆସନ୍ତାକାଲି ହେବ ତିନି ରଥର ଦକ୍ଷିଣ ମୋଡ଼। ପୂଜା ପଣ୍ଡା ସାମନ୍ତଙ୍କ ଆଜ୍ଞାମାଳ ଆସିବା ପରେ ନାକଚଣା ଦ୍ୱାର ନିକଟକୁ ଅଣାଯିବ ରଥ। ବର୍ତ୍ତମାନ ଚାଲିଛି ତିନି ରଥର ଯାଞ୍ଚ। ଏହାପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ଅନ୍ୟପଟେ ସିଂହଦ୍ୱାରରେ ରୂପା ଛାଉଣି କାମ ଆରମ୍ଭ କରିଛନ୍ତି ମୁମ୍ବାଇରୁ ଆସିଥିବା 13 କାରିଗର। ଏଣିକି ବିଦ୍ୟୁତ୍ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ କରାଯିବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ ଅଧିକ ରହିବ ବିଦ୍ୟୁତ୍ ଶୁଳ୍କ। 2024 ଏପ୍ରିଲ ମାସରୁ ନୂଆ ନିୟମ ଲାଗୁ ହେବା ନେଇ ମିଳିଛି ସୂଚନା। ଏହି ବ୍ୟବସ୍ଥାରେ ଦିନବେଳା 20% କମ୍ ରହିବ ବିଦ୍ୟୁତ୍ ଶୁଳ୍କ। ଏପରିକି ଦିନରେ ବିଭିନ୍ନ ସମୟ ପାଇଁ ବିଦ୍ୟୁତ୍ ବିଲ୍ରେ ରହିବ ଭିନ୍ନ ଭିନ୍ନ ଦର। ଉପଭୋକ୍ତା ଅଧିକାର ନିୟମାବଳୀ 2020ରେ କରାଯାଇଛି ଆବଶ୍ୟକ ସଂଶୋଧନ। ପ୍ରାରମ୍ଭିକ ପର୍ଯ୍ୟାୟରେ ବାଣିଜ୍ୟିକ ଏବଂ ଶିଳ୍ପ ସଂସ୍ଥା ପାଇଁ ଲାଗୁ କରାଯିବ ଏହି ବ୍ୟବସ୍ଥା। ବର୍ଷକ ପରେ ଚାଷୀମାନଙ୍କୁ ବାଦ୍ ଦେଇ ଅନ୍ୟ ସବୁ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଏହି ବ୍ୟବସ୍ଥା ଯୋଗୁଁ ଗ୍ରାହକମାନେ ଅଧିକ ସଚେତନ ହୋଇ ନିଜର ବିଦ୍ୟୁତ୍ ବିଲ୍ କମ୍ କରିପାରିବେ ବୋଲି କହିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନିଦିନିଆ ଆମେରିକା ଗସ୍ତରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ଭାରତରେ semiconductor plant, railway, technology, drone, jet engine, space sector, ଭାରତୀୟଙ୍କୁ ଭିସା, ନୂଆ ବାଣିଜ୍ୟିକ ଦୂତାବାସ, ବିମାନ ଇଞ୍ଜିନ୍ ନିମନ୍ତେ ଜିଓ ଏଚ୍ଏଏଲ୍ ଡିଲ୍, ଗୁଜୁରାଟରେ ବିପୁଳ ନିବେଶ ଉପରେ ହୋଇଛି କେତେକ ଚୁକ୍ତି। ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ମୋଦିଙ୍କ ପାଇଁ ଆୟୋଜିତ ରାଷ୍ଟ୍ରୀୟ ଭୋଜିରେ ଯୋଗ ଦେଇଥିଲେ ବିଭିନ୍ନ ଦେଶର 400 ଅତିଥି। ସେମାନଙ୍କ ମଧ୍ୟରେ ଭାରତର ବ୍ୟବସାୟୀ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଭାରତୀୟ ବଂଶଧର ତଥା ଗୁଗୁଲ ସିଇଓ ସୁନ୍ଦର ପିଚାଇ, ସତ୍ୟ ନାଡେଲାଙ୍କ ସହ ବହୁ ବ୍ୟବସାୟୀ, ସଙ୍ଗୀତକାର, କ୍ରୀଡ଼ାବିତ୍ ପ୍ରମୁଖ ମଧ୍ୟ ହୋଇଥିଲେ ସାମିଲ। ୟୁକ୍ରେନ୍ ଯୁଦ୍ଧରେ ପୁଟିନଙ୍କୁ ଗୋଟିଏ ଦିନରେ ଲାଗିଛି ଦୁଇଟି ବଡ଼ ଝଟକା। ଗୋଟିଏ ପଟେ ରୁଷିଆର ଘରୋଇ ସୈନ୍ୟ ବଳ ୱାଗ୍ନର ଗ୍ରୁପ୍ ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ବେଳେ ଅନ୍ୟପଟେ ନିଜ ପରିବାର ସହ ଦେଶ ଛାଡ଼ି ପଳାୟନ କରିଛନ୍ତି ବେଲାରୁଷ ରାଷ୍ଟ୍ରପତି। ଗତକାଲି ରାତିରେ ବେଲାରୁଷ ରାଷ୍ଟ୍ରପତିଙ୍କ ବିମାନ ଅନ୍ୟ ଦେଶ ଅଭିମୁଖେ ଯାତ୍ରା କରିଥିବା ମିଳିଛି ସୂଚନା। ଗତ କିଛିଦିନ ପୂର୍ବେ ବେଲାରୁଷ ଓ ରୁଷିଆର ସମ୍ପର୍କରେ ଦେଖିବାକୁ ମିଳିଥିଲା ଫାଟ। ଏଭଳି ସ୍ଥିତିରେ ଯଦି ବେଲାରୁଷ ରାଷ୍ଟ୍ରପତି ଦେଶ ଛାଡ଼ିଥାନ୍ତି, ତେବେ ଏହା ରୁଷ ପାଇଁ ସୃଷ୍ଟି କରିପାରେ ସାଂଘାତିକ ସ୍ଥିତି। କାରଣ ବେଲାରୁଷରେ ହିଁ ୟୁକ୍ରେନକୁ ଘେରି ରଖିଛି ରୁଷିଆ। ଏସବୁ ଭିତରେ ପୁଟିନଙ୍କ ହାତରୁ କ୍ଷମତା ଦଖଲର ଚେତାବନୀ ଦେଇଛି ରୁଷିଆରେ ଥିବା ଘରୋଇ ସୈନ୍ୟବଳ ୱାଗନର ଗ୍ରୁପ୍। ଏପରିକି ମସ୍କୋ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ୱାଗନର ଗ୍ରୁପର ସେନାବାହିନୀ, ଯେଉଁଥିପାଇଁ ମସ୍କୋରେ ଜାରି କରାଯାଇଛି ଉଚ୍ଚ ସତର୍କତା। ୱାଗନର ଗ୍ରୁପର ମୁଖ୍ୟ କହିଛନ୍ତି ଯେ ମସ୍କୋ ସୀମାରେ ପହଞ୍ଚିଛନ୍ତି ଆମ ସେନା। ରୁଷିଆରେ ଏକ ହେଲିକପ୍ଟରକୁ ମଧ୍ୟ ଧ୍ୱଂସ କରିଥିବା କହିଛି ୱାଗନର ଗ୍ରୁପ୍। ଅନ୍ୟପଟେ ପୁଟିନ କହିଛନ୍ତି ଯେ ରୁଷର ଲୋକଙ୍କୁ ପିଠି ପଛପଟେ ଛୁରୀ ମାରିଛି ୱାଗନର। ଖୁବ୍ଶୀଘ୍ର ରୋଷ୍ଟଭରେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ୱାଗନର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁଟିନ। ସାରା ଓଡ଼ିଶାରେ ଜାରି ରହିଛି ମୌସୁମୀ ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 19 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନୟାଗଡ଼ ଆଦି ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ କମଳା ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।